ନିର୍ଯାତନାର ଶହ ଶହ ଏକ୍ଜାମ୍ପଲ୍, ଶହ ଶହ ଉଦାହରଣ ବର୍ଷେ 2 ମାସ ଭିତରେ ଯେତିକି ଓଡ଼ିଶା ଦେଖିଲାଣି, ତାର ଗୋଟିଏ ଉଦାହରଣ ଆଜି ଆମେ ଅନୁଗୁଳରେ ପାଇଲେ। ବିଜେପି ଦଳର ପୂର୍ବତନ ଯୁବ ମୋର୍ଚ୍ଚାର ସଭାପତି ସୁଦୀପ୍ତ ସ୍ୱାଇଁ ଯେଉଁଭଳି ଭାବେ ସେ ଝିଅକୁ ପ୍ରଲୋଭନ ଦେଖେଇ ତାକୁ ନିର୍ଯାତନା ଦେଇ, ତାକୁ ଧମକ ଚମକ ଦେଇକି ତା ଚାପି ଦେଉଥିଲେ, ସେ କଥାକୁ ସେ ତାକୁ ଉଜାଗର କରିଥିଲା। ସେ ଆଇଆଇସିଙ୍କୁ 4 ଦିନ ତଳେ ଥାନାରେ ଅଭିଯୋଗ କଲେ ବି ଯେଉଁଭଳି ଭାବେ ରୁଜୁ ହେଉନଥିଲା କେସ୍, ତାର ସବୁଠୁ ବଡ଼ ଉଦାହରଣ, ବଡ଼ ମୁଁ ଆପଣଙ୍କୁ ଦେବି, ଫଟୋ ଦେଖେଇବି, ସେଇଟା ହେଲା ଏଇଟା। ଅନୁଗୁଳ ବିଧାୟକ ଏବଂ ଛେଣ୍ଡିପଦା ବିଧାୟକଙ୍କ ମଝିରେ ଛିଡ଼ା ହେଇଛନ୍ତି, ଯାହାକି ସେଇ ବଳରେ ସେ ବଳିଆନ। ତାପରେ ଦେଖନ୍ତୁ, ଇଏ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଳ। ସର୍ବଶେଷରେ ଦେଖନ୍ତୁ, ସେ ଏମାନଙ୍କ ବଳରେ ଯାଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ବି ସିଏ, ତାମାନେ ଏମାନଙ୍କର ବଳ ପାଇ ସେ ଏଭଳିଆ କରୁଛନ୍ତି। ଆଉ ଏଇ କେସ୍କୁ ଲୁଚେଇବା ପାଇଁ ଯେଉଁ ଭଳିଆ ପ୍ରେସର କରିଥିଲେ ଆମ ବିଧାୟକ, ସ୍ଥାନୀୟ ବିଧାୟକ ପ୍ରତାପ ପ୍ରଧାନ, ସେଥିପାଇଁ ସିଏ ସବୁଠୁ ଅଧିକା ଦାୟୀ। ମୁଁ କହିବି ସିଏ ସବୁଠୁ ଅଧିକା ଦାୟୀ। ଆଉ ମୁଁ ଡିମାଣ୍ଡ ରଖିବି ଏସ୍ପିଙ୍କ ଆଗରେ, ସେ ଆଇଆଇସିଙ୍କୁ ତୁରନ୍ତ ନିଲମ୍ବନ କରନ୍ତୁ ଏବଂ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ଏବଂ ମୁଁ ଧନ୍ୟବାଦ ଦେବି ଆମ ଜଜ୍, ଯିଏକି ସେ କେସ୍ ଧରିଛନ୍ତି, ଯିଏକି ତାକୁ ଏତେ କମ୍ ଦଫା ଲଗେଇଥିଲେ ବି ସେ ଆଇଆଇସି, ସେ ତାଙ୍କୁ 28 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ରଖିଛନ୍ତି ଏବଂ କେସ୍ର ତଦାରଖ କରୁଛନ୍ତି। ତେଣୁ ଆପଣମାନଙ୍କ ଜରିଆରେ ମୁଁ କହିବାକୁ ଚାହେଁ ଯେ ବିଜେପି ଦଳ ଛୁଆମାନଙ୍କୁ, ପିଲାମାନଙ୍କୁ ନେଇ ରେପିଷ୍ଟ ବନେଇବା କିମ୍ବା ତାଙ୍କୁ ନେଇ ଅନୈତିକ କାମରେ ଲଗେଇବାର ଶିକ୍ଷା ଯେଉଁଭଳି ଭାବେ ସେ ଦେଉଛନ୍ତି, ଏଇଟା ଗୋଟେ ତାର ନମୁନା ଆଉ ଏଇଟା ଗୋଟେ ଉଦାହରଣ। ତେଣୁ ଆଜିର ଦିନରେ ନାରୀ ସୁରକ୍ଷିତ ନୁହନ୍ତି ଆଜ୍ଞା। ଆପଣ ବି, ଆପଣଙ୍କ ମାଧ୍ୟମରେ ମୁଁ ଅନୁଗୁଳବାସୀଙ୍କୁ, ପୁରା ଓଡ଼ିଶାବାସୀଙ୍କୁ କହୁଛି ଯେ ଯଦି ବି ଆମ ନାରୀ, ଆମ ଭାଇ, ଆମ ଭଉଣୀ କିମ୍ବା ମା କିମ୍ବା ଆମ ବୋହୂ କିଏ ବାହାରକୁ ଯାଉଛି, ତା ସହିତ ମିନିମମ୍ରୁ ମିନିମମ୍ 2-3 ଜଣ ଆମେ ଯିବା ଦରକାର। କେତେବେଳେ କେଉଁ ଜାଗାରେ ଏ ବିଜେପି ଦଳିଆ ନାରୀ ଧର୍ଷଣକାରୀ କେତେବେଳେ ଆପଣଙ୍କ ଉପରେ ଲୋଲୁପ ଦୃଷ୍ଟି ରଖିବେ, ତାର କୌଣସି ହିସାବ ନାହିଁ। ଆଜି ଓଡ଼ିଶା ଏତେ ଖରାପ ହେଇଯାଇଛି, ଭାରତବର୍ଷ ନୁହେଁ, ପୁରା ପୃଥିବୀରେ, ଯେ ଆମେରିକାରୁ ବି ଲୋକ କହୁଛନ୍ତି ଆଉ ଓଡ଼ିଶା ଯାଅନି, ସେଠି ନାରୀ ସୁରକ୍ଷିତ ନାହାନ୍ତି। ଧନ୍ୟବାଦ।